ଧାଡ଼ି ଦର୍ଶନ ପାଇଁ ଅନେକ ବୈଷୟିକ ସମସ୍ୟା ରହିଛି। ଏସବୁର ସମାଧାନ ସହିତ ଧାଡ଼ି ଦର୍ଶନ ବ୍ୟବସ୍ଥା ପାଇଁ ପ୍ରକ୍ରିୟା ଚାଲିଛି। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ଏବଂ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନେଇ ଅନୁଷ୍ଠିତ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଅନୁଯାୟୀ ଶ୍ରୀମନ୍ଦିରରେ ହୁଣ୍ଡି ସ୍ଥାନାନ୍ତର ପରେ ଖୁବ୍ ଶୀଘ୍ର ଧାଡ଼ି ଦର୍ଶନ ଆରମ୍ଭ ହେବ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହ ଧାଡ଼ି ଦର୍ଶନ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ ଜିଲ୍ଲାପାଳ। ଧାଡ଼ି ଦର୍ଶନ କାରଣରୁ ଯେପରି ନୀତିକାନ୍ତି ପ୍ରଭାବିତ ନ ହୁଏ, ତା ଉପରେ ବି ଗୁରୁତ୍ୱ ଦିଆଯାଇଛି। ଧାଡ଼ି ଦର୍ଶନ ହେଲେ ସେବାୟତ କିଭଳି ପ୍ରଭାବିତ ନ ହେବେ, ପ୍ରତି ଘଣ୍ଟାରେ କେତେ ଭକ୍ତ ଦର୍ଶନ କରିପାରିବେ, ସେ ନେଇ ସବୁ ନିଯୋଗ ସହ ଆଲୋଚନା କରାଯିବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି। ସେପ୍ଟେମ୍ବର 15 ସୁଦ୍ଧା ଧାଡ଼ି ଦର୍ଶନ ପ୍ରକ୍ରିୟା ସରିବ ବୋଲି ପୂର୍ବରୁ ଆଇନ ମନ୍ତ୍ରୀ କହିଥିବା ବେଳେ ଭକ୍ତଙ୍କ ଦାବି, ଖୁବ୍ ଶୀଘ୍ର ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରନ୍ତୁ।
ଧାଡ଼ି ଦର୍ଶନ କଥା ଆପଣ କହୁଛନ୍ତି, ତା ବିଷୟରେ ଆମର ଆଲୋଚନା ଚାଲିଛି ଏବଂ ଏଟା ଗୋଟେ ସବୁ ସମସ୍ତଙ୍କ ସମନ୍ୱୟରେ ଏଇଟା ହେବ। ତେଣୁ ତା ବିଷୟରେ ଆମେ ଆଲୋଚନା କରୁଛୁ। ଯେମିତି ମୁଁ କହିଲି, ଏଇଟା ଆମର ପ୍ରୋସିଜିଅର ଚାଲିଛି, କାରଣ ଏଇଟା ଗୋଟେ ଟେକ୍ନିକାଲ ଜିନିଷ ଅଛି, ଏଥିରେ ଗୁଡ଼ାଏ ଲିଗାଲ ଆସ୍ପେକ୍ଟସ ଅଛି, ତାକୁ ଦେଖିକି ଆମେ ୟା ବିଷୟରେ ପ୍ଲାନିଂ କରିବୁ।
ଗୋଟେ ଦର୍ଶନାର୍ଥୀ ଭକ୍ତ ଆସିବ, କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବ, ଠିକ ସମୟରେ ଦର୍ଶନ କରିବ ଏବଂ ଶୃଙ୍ଖଳା ସହିତ ଦର୍ଶନ କରିବ, ତତ୍ ସହିତ ଠିକ ସମୟରେ ଆସିକି ମହାପ୍ରସାଦ ଟିକେ ସେବା କରିବ, ଏଇଟାକୁ ଆମେ ପ୍ରାଧାନ୍ୟ ଦଉଛୁ, ଯୋଉଟା କି ନୀତି ଶୃଙ୍ଖଳା କରାଯିବ, ଭକ୍ତମାନେ ଖୁବ୍ ଭଲ ସୁନ୍ଦର ଦର୍ଶନ କରିବେ, ସେ ବାବଦରେ ଆମେ ଆଲୋଚନା ଚାଲିଛି।
ଦର୍ଶନ, ଜଗନ୍ନାଥ ଦର୍ଶନ ତ ଅନେକ ଆତ୍ମସନ୍ତୋଷ ଲାଭ କଲୁ, କିନ୍ତୁ ଅନେକ କଷ୍ଟ ହେଲା ଦର୍ଶନ କରିବା। ଏତେ ଭିଡ଼, ଏତେ ପେଲା ଠେଲା, ସେଠି ମାନେ ନିଶ୍ୱାସ ରୁନ୍ଧି ହେଇଗଲା। ସରକାର ଟିକେ ଯଦି ଦୃଷ୍ଟି ଦିଅନ୍ତେ, ଏ ବୟସ୍କମାନଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତେ, ଆମେ ଉପକୃତ ହୁଅନ୍ତୁ।